ସ୍ୱାମୀ, ତୁମେ କେଉଁ ମନ୍ତ୍ର ଜପ କରୁଛ? ମୋ ଠାରେ କୃପା ତୁମର ମାଗ ରହିଅଛି। ସ୍ୱାମୀ, ମୋ ଠାରେ ଅନୁଗ୍ରହ କରନ୍ତୁ। ମୁଁ ସଦାସର୍ବଦା ତୁମର ପାଦ ତଳର ଦାସୀ ଅଟେ।
ଏତେ ବୋଲି ଦେବୀ
ସ୍ୱାମୀ,
ତୁମ ବାଣୀ ଯିବା ମୁଁ କରିବି କପଟ। ତୁମ ହେଉଛ ମୋର ଅର୍ଦ୍ଧାଙ୍ଗିନୀ। ତୁମ ମନୋଭାବକୁ ସଂଶୟ ଦୂର କର। ମୁଁ ଏବେ ବୁଝାଇ ଦେଉଛି।
ବୁଝାଇ ଦିଅନ୍ତୁ ସ୍ୱାମୀ।
ଆପଣ
ପ୍ରାଣପ୍ରିୟ, ପିତା ମହାଭୀଷ୍ମଙ୍କ ସମ୍ମୁଖରେ ମୋର ଦୁର୍ବଳ ଅବସ୍ଥା ପ୍ରକାଶ କରିବା ପରେ ସେ ମୋତେ ରାମ ନାମ ତାରକା ମନ୍ତ୍ର ଦେଇଯାଇଥିଲେ। ସେହି ତାରକା ମନ୍ତ୍ର ରାମ ନାମକୁ ମୁଁ ଜପ କରୁଥିଲି। ସେହି ରାମ ନାମ ଜପ କରିବା ଦ୍ୱାରା ମୋର ପୂର୍ବ ଅବସ୍ଥା ଫେରିଯାଇଛି। ତେଣୁ ମନ ମଧ୍ୟରେ ହେଉଛି ସନ୍ତୋଷ। ମନ ମଧ୍ୟରୁ ସଂଶୟ ଦୂର କର।
ବିଷ୍ଣୁ ରାଜା।
ଦେବୀ, ବିଷ୍ଣୁର ଏକ ନାମ ସହିତ ଚତୁର୍ବେଦ ସମାନ ହେବ ନାହିଁ। ତେଣୁ ଏହି ରାମ ନାମକୁ ଜପ କରୁଛି। ମନ ମଧ୍ୟରେ କାହିଁକି କରୁଛ ଭାବନା? ପ୍ରାଣପ୍ରିୟ, ବିଷ୍ଣୁର ଏକ ନାମ ସହିତ ସହସ୍ର ନାମ ହେବ ନାହିଁ। ତେଣୁ ପିତାମହ ବ୍ରହ୍ମା ଦେଇଛନ୍ତି ସେହି ତାରକ ମନ୍ତ୍ରକୁ। ସେହି ତାରକ ମନ୍ତ୍ର ଜପିବା ପରେ ମୋର ପୂର୍ବ ଅବସ୍ଥା ମୁଁ ଫେରିପାଇଛି। ସେଥିପାଇଁ ମନ ମଧ୍ୟରେ କାହିଁକି କରୁଛ ଭାବନା?
ରାମ ନାମ
ପ୍ରାଣପ୍ରିୟ, ମୁନିମାନେ ଏହି ରାମ ନାମକୁ ଜପ କରି ବ୍ରହ୍ମଜ୍ଞାନୀ ବନାଇଛନ୍ତି। ତେଣୁ ସେଇ ରାମ ନାମ ଜପ କରିବା ଦ୍ୱାରା ମୋର ପୂର୍ବବତ ମୁଁ ଫେରିଯାଇଛି। ମନ ମଧ୍ୟରେ କପଟ କରୁନାହିଁ।
ରାମ।
ପ୍ରାଣପ୍ରିୟ, ଏହି ରାମ ନାମକୁ ଜପ କରି ବ୍ରହ୍ମା ଜଗତର ପିତା ବନାଇଛନ୍ତି। ତେଣୁ ମୋର ମନନି ଏହି ରାମ ନାମକୁ ଥରେ ମାତ୍ର ମନ ଜପ କରନ୍ତୁ।
ଶ୍ରୀରାମ ସୁମରଣା କରତି ଦେବୀ ଶ୍ରୀୟା।